Praise the Lord. Hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ଆଜିର ଏଇ ମଧ୍ୟାହ୍ନ ସମୟରେ ତାଙ୍କରି ସେବା ଆରାଧନା କରିବା ନିମନ୍ତେ, ତାଙ୍କ ଉପାସନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେବା ହେତୁରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତାଇ ସଙ୍ଗେ ସଙ୍ଗେ ଆଜିର ଉପାସନାରେ ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଏବଂ ମା ଭଉଣୀମାନଙ୍କୁ ଏବଂ ଛୋଟ ବଡ଼ ସମସ୍ତଙ୍କୁ ଆନ୍ତରିକ ପ୍ରେସ୍ ଜ୍ଞାପନ କରେ। Praise the Lord. Hallelujah, hallelujah, hallelujah. ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା। ଆଜିର ବିଷୟ ଆମେ ଚିନ୍ତା କରିବା। ଆଜିର ବିଷୟ ହେଲା, ଯିଏ ଡାକ ପକାଏ ସେ ଉଦ୍ଧାର ପାଏ। ଆଜିର ବିଷୟ କଣ? ଯିଏ ଡାକ ପକାଏ ସେ ଉଦ୍ଧାର ପାଏ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଡାକିବା ନାହିଁ, ବିପଦରେ ଅଛୁ, କିଏ ଉଦ୍ଧାର କରିବେ ନାହିଁ, ସାହାଯ୍ୟ କରିବା ପାଇଁ କିଏ ଓହ୍ଲାଇ ଆସିବେ ନାହିଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବା। ଧ୍ୟାନ ସହିତ, ମନୋଯୋଗର ସହିତ ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟକୁ ସ୍ୱୀକାର କରନ୍ତୁ। କିଛି ନ କଲେ ବି ଆମେନ୍, ପ୍ରଭୁ, ଏ ବାକ୍ୟ ମୋ ଜୀବନରେ କାର୍ଯ୍ୟ କରୁ, ମୋ ଜୀବନରେ କାର୍ଯ୍ୟ କରୁ, ଏହା ସ୍ୱୀକାର କରନ୍ତୁ। ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ଆରମ୍ଭ କରିବେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେକୌଣସି ସମସ୍ୟାରେ ଆମେ ରହୁନା କାହିଁକି, ସେ ସମସ୍ୟାରୁ ଜଣେ ଉଦ୍ଧାର କରିବା ପରମେଶ୍ୱର ଅଛନ୍ତି। ସମସ୍ୟା ଯେତେ କଠିନ ହଉନା କାହିଁକି, ସେ କଠିନତା ସମସ୍ୟାର ପ୍ରଭୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ପ୍ରତିକୂଳ ପରିସ୍ଥିତି ଯେତେ ବି ତୁମର ବିରୁଦ୍ଧରେ ଥାଉ ନା କାହିଁକି, ପରମେଶ୍ୱର ତୁମକୁ ବିଜୟ ଦେବେ। ତୁମର ବଞ୍ଚିବାର ଆଶା ନ ଥାଇପାରେ, କିନ୍ତୁ ପ୍ରଭୁ ତୁମକୁ ବଞ୍ଚିବା ପାଇଁ ଆଶା ଦେବେ। ହାଲେଲୁୟା। ପରମେଶ୍ୱର ବାକ୍ୟ ଦେଖୁ, ଚାରିପଟେ ତୁମର ଦ୍ୱାର ବନ୍ଦ ପରି ଦେଖାଯାଏ, କିନ୍ତୁ ପ୍ରଭୁ ଦ୍ୱାର ଖୋଲିବେ। ହାଲେଲୁୟା। ପ୍ରଭୁ ଦ୍ୱାର ଖୋଲିବେ। ଚାରିପଟୁ ରାସ୍ତା ବନ୍ଦ ପରି ଦେଖାଯାଏ, କିନ୍ତୁ ପ୍ରଭୁ ତୁମକୁ ଦ୍ୱାର ଖୋଲିବେ। ପ୍ରଥମ ବିଷୟ ଆମେ ଜାଗାରେ, ଯେକୌଣସି ସମସ୍ୟା ଥାଉ, ଯେକୌଣସି ସମସ୍ୟା ତୁମ ଭିତରେ ଅଛି, ତୁମ ପରିବାରରେ ଅଛି, ତୁମ ବ୍ୟକ୍ତିଗତ ଜୀବନରେ ଅଛି, ପ୍ରଭୁ ଉଦ୍ଧାର କରିବେ। ଯେ ସମସ୍ୟା ଯେତେ ବି କଠିନ ହଉ, ଯେତେ ବି କଠିନ ସମସ୍ୟା ହଉ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। ପ୍ରତିକୂଳ ପରିସ୍ଥିତି ଯେତେ ବି ତୁମ ବିରୁଦ୍ଧରେ ଉଠୁଥାଉ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। ତୁମର ବଞ୍ଚିବାର ଆଶା ନ ଥାଇପାରେ, କିନ୍ତୁ ପ୍ରଭୁ ଆପଣମାନଙ୍କୁ ଜୀବନ ଦେଇ ବଞ୍ଚାଇବେ। ହାଲେଲୁୟା। ଚାରିପଟୁ ଦ୍ୱାର ବନ୍ଦ କରି ଦେଖାଯାଏ। ହାଲେଲୁୟା। ପ୍ରଭୁ ଦ୍ୱାର ଖୋଲିବେ। ହାଲେଲୁୟା। ତେବେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟରେ ଆମେ ଦେଖିବା, ପୃଥିବୀରେ ଅନେକ ଶାସ୍ତ୍ର ଅଛି। କଣ ଅଛି? ଅନେକ ଶାସ୍ତ୍ର ଅଛି, କିନ୍ତୁ ସେ ଶାସ୍ତ୍ର ମାନଙ୍କ ମଧ୍ୟରେ ଏକ ଶାସ୍ତ୍ର ଅଛି, ତାହା ହେଉଛି ବାଇବେଲ। ଆଜି ଏ ଶାସ୍ତ୍ର କଣ କହୁଛି, ବାଇବେଲ କଣ କହୁଛି, ଆଉ ବାଇବେଲରେ ପରମେଶ୍ୱର କଣ କୁହନ୍ତି, ତାହା ଆମେ ଚିନ୍ତା କରିବା। ଅନେକ ଶାସ୍ତ୍ର ଅଛି, ଅନେକ ପୁସ୍ତକ ଅଛି, କିନ୍ତୁ ଆମ ସହିତ କଥୋପକଥନ କରିପାରନ୍ତି ନାହିଁ। ପଦେ ଆମକୁ ଉତ୍ସାହିତ କରିପାରନ୍ତି ନାହିଁ, ପଦେ ଆମମାନଙ୍କୁ ସାନ୍ତ୍ୱନା ଦେଇପାରନ୍ତି ନାହିଁ, ପଦେ ଆମକୁ ନିରାଶକୁ ଦୂର କରିପାରନ୍ତି ନାହିଁ। ମାତ୍ର ବାଇବେଲ ଏଇ ପ୍ରକାର ଏକ ପୁସ୍ତକ ଅଟେ ଯେ ସେଇ ବାଇବେଲ ଦ୍ୱାରା ପରମେଶ୍ୱର ଆପଣମାନଙ୍କ ସହିତ କଥା କୁହନ୍ତି। Hallelujah, hallelujah. ବାକ୍ୟ ଦ୍ୱାରା ପରମେଶ୍ୱର ଆପଣମାନଙ୍କ ସହିତ କଥା କୁହନ୍ତି। ଆପଣ ସମସ୍ୟାରେ ଅଛନ୍ତି, ପ୍ରଭୁ ଆପଣମାନଙ୍କ ସହିତ କଥା କହିବା ପାଇଁ ଚାହାନ୍ତି। ଆପଣ ଯେତେ କଠିନ ପରିସ୍ଥିତିରେ ସମସ୍ୟାରେ ଅଛନ୍ତି, ପ୍ରଭୁ ସେ ସମସ୍ୟା ବେଳେ, ସେ କଠିନ ପରିସ୍ଥିତି ଭିତରେ ଆପଣଙ୍କୁ ପ୍ରଭୁ କଥା କହିବା ପାଇଁ ଚାହାନ୍ତି। ଆପଣଙ୍କୁ ପ୍ରତିକୂଳରେ ଯେକୌଣସି ପରିସ୍ଥିତି ପ୍ରଭୁ ଆପଣଙ୍କ ବିରୁଦ୍ଧରେ ଛିଡା ହେଇଛି, ସେ ସମୟରେ ପ୍ରଭୁ ଆପଣଙ୍କ ସହିତ କଥା କହିବା ପାଇଁ ଚାହାନ୍ତି। ଆଉ ଆପଣମାନଙ୍କର ବଞ୍ଚିବାର ଆଶା ନଥାଇ, କିନ୍ତୁ ବଞ୍ଚିବା ପାଇଁ ଆଶା ଦିଅନ୍ତି। ହାଲେଲୁୟା। ଆପଣମାନଙ୍କର କାର୍ଯ୍ୟ ଚାରିପଟୁ ବନ୍ଦ ପରି ଲାଗୁଥିବ, କିନ୍ତୁ ପ୍ରଭୁ ଆପଣଙ୍କୁ ଦ୍ୱାର ଖୋଲିଦେବା ପାଇଁ ଚାହାନ୍ତି।
Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ବାଇବଲ ଆମମାନଙ୍କୁ କଣ କୁହେ? ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହନ୍ତି ଆମେ ଦେଖିବା। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 1 ପଦ ଆମେ ପାଠ କରିବା।
ତୁମମାନଙ୍କ ହୃଦୟ
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କ
ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର।
ବିଶ୍ୱାସ କର। ମୋ ଠାରେ ମଧ୍ୟ
ମୋ ଠାରେ ମଧ୍ୟ ବିଶ୍ୱାସ କର। ହାଲେଲୁୟା। ଆଜି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କଣ ଆମେ ମାନେ କୌଣସି ସମସ୍ୟା ସକାଶେ ଉଦ୍ବିଗ୍ନରେ ଅଛୁ? କୌଣସି ସମସ୍ୟା ଆଉ ସେ ଯେତେ ସମସ୍ୟା କଠିନତା ଦେଖିକି ଆମମାନେ ବ୍ୟତିବ୍ୟସ୍ତ ଅଛୁ? ଆମମାନଙ୍କ ପ୍ରତିକୂଳ ପରିସ୍ଥିତିକୁ ଦେଖି ଆମମାନେ କଣ ଉଦ୍ବିଗ୍ନ, ଭୟଭୀତ ହେଇକି ଅଛୁ କି ଆମମାନଙ୍କର ବଞ୍ଚିବାର ଆଶା ନାହିଁ ବୋଲି ଭାବି ଆମମାନେ ଉଦ୍ବିଗ୍ନରେ ଅଛୁ? ଆମର କାର୍ଯ୍ୟ, ଆମର ବ୍ୟବସାୟ, ଆମର ଆଉ ପ୍ରତିଟି ବିଜନେସକୁ ନେଇକି ଆମମାନେ ଆଜି କଣ ଉଦ୍ବିଗ୍ନରେ ଅଛୁ? ପ୍ରଭୁ ଆଜି କଥା କହିବା ପାଇଁ ଚାହାନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ହାଲେଲୁୟା। ପରମେଶ୍ୱର କଥା କୁହନ୍ତି, ପ୍ରଭୁ ଯୀଶୁ କଥା କୁହନ୍ତି, ଦୁଇ ଜଣଙ୍କର କଥା ଏକ ଅଟେ। ମଧ୍ୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର। ହାଲେଲୁୟା। ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବା ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି। ହାଲେଲୁୟା। ସେ ଆଜି ଆମକୁ କଥା କୁହନ୍ତି। ଦ୍ୱିତୀୟରେ ଆମେ ଦେଖିବା, ପ୍ରଥମ ବିଷୟ ଆମେ ଦେଖୁ, ପ୍ରଭୁଙ୍କର ବିଶ୍ୱାସ କରିବା ପାଇଁ ପ୍ରଭୁ କହୁଛନ୍ତି। ଦ୍ୱିତୀୟ ପଦ ଆମେ ପାଠ କରିବା। ଶାସ୍ତ୍ରରୁ ଦୁଇଟି ଅଂଶକୁ ଆମେ ଦେଖୁ, ତାପରେ ଆମେ ବାକ୍ୟ ଆଡ଼କୁ ଯିବା। ଯିଶାଇୟ 41ର 10 ପଦ ଆମମାନଙ୍କୁ କଣ କୁହେ?
ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ହାଲେଲୁୟା। ପ୍ରଭୁ କହନ୍ତି, ତୁମେ ଉଦ୍ବିଗ୍ନ ହେବା ବେଳେ, ତୁମେ ସମସ୍ୟାରେ ଥିବା ବେଳେ, ତୁମେ ସଙ୍କଟରେ ଥିବା ବେଳେ, ତୁମେ ଦୁଃଖରେ ଥିବା ବେଳେ, ତୁମ ଚତୁର୍ପାର୍ଶ୍ୱରେ ଅନ୍ଧକାର ହିଁ ଅନ୍ଧକାର ଦେଖାଗଲା ବେଳେ, ପରମେଶ୍ୱର ତୁମ ସଙ୍ଗରେ ଅଛନ୍ତି। ହାଲେଲୁୟା। ପରମେଶ୍ୱର ଆପଣମାନଙ୍କ ସମସ୍ତଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର ଆପଣମାନଙ୍କ ସଙ୍ଗରେ ଥାଇ ଆପଣମାନଙ୍କୁ ସମସ୍ତ ଭୟରୁ ମୁକ୍ତ କରିବା ପାଇଁ ଚାହାନ୍ତି। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟକୁ ଆମେ ଦେଖୁ ଯେ ପ୍ରଭୁ କହୁଛନ୍ତି, ଗୋଟିଏ ଜାଗାରେ ଯୀଶୁ କହୁଛନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମେମାନେ ଈଶ୍ୱରରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ଦ୍ୱିତୀୟରେ ପରମେଶ୍ୱର କହୁଛନ୍ତି, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ହାଲେଲୁୟା। ପ୍ରଭୁ କହୁଛନ୍ତି, ଆମେ ତୁମ ସଙ୍ଗରେ ଅଛୁ। ଆମ ପ୍ରତ୍ୟେକଙ୍କ ସଙ୍ଗରେ ପ୍ରଭୁ ଅଛନ୍ତି। ଆମ ପ୍ରତ୍ୟେକଙ୍କ ସାଥିରେ ପରମେଶ୍ୱର ଅଛନ୍ତି। ଆଉ ସେଇ ପରମେଶ୍ୱର ଆମମାନଙ୍କୁ ଆଜି କଣ କହିବା ପାଇଁ ଚାହାନ୍ତି, ଆମେ ପରମେଶ୍ୱରଙ୍କ ବାକ୍ୟରୁ ଦେଖିବା। ଖୋଲନ୍ତୁ ମୋ ସହିତ ପ୍ରଭୁଙ୍କର ବାକ୍ୟ, ଗୀତ ସଂହିତା ତାର 50 ଅଧ୍ୟାୟ 15 ପଦ ଆମମାନେ ପାଠ କରିବା।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ଆମ୍ଭେ ତୁମକୁ ଉଦ୍ଧାର କରିବା।
ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା।
ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ।
ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ କଥା କୁହନ୍ତି। ପରମେଶ୍ୱର ଆମ ସହିତ କଥା କୁହନ୍ତି। ଆମ ଜୀବନରେ ସମସ୍ୟା କେତେ ବି ବଡ ହେଉ, ଆମ ଜୀବନରେ ସଙ୍କଟ କେତେ ବି ବଡ ହେଉ, ଆମ ଜୀବନରେ ପରିସ୍ଥିତି ଯାହା ବି ହେଉ, ପରମେଶ୍ୱର ଆମ ସହିତ କଥା କହିବା ପାଇଁ ଚାହାନ୍ତି। ପ୍ରଭୁଙ୍କର ବାକ୍ୟ ଦେଖୁ, ତୁମେ ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେକୌଣସି ସମସ୍ୟା ଆପଣମାନଙ୍କ ଜୀବନରେ ଅଛି, ପରିସ୍ଥିତି ଯେତେ ବି କଠିନ ହେଉ, ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଯେତେ ବି ଛିଡା ହେଉ, ଆଉ ତୋର କାର୍ଯ୍ୟ ଏବଂ ବିଜନେସ କିମ୍ବା ଗାଡ଼ିରେ ହଉ, ଯେକୌଣସି ବିଷୟରେ ତୁମେ ଦୁଃଖିତ ଅଛ, ପ୍ରଭୁ ତୁମକୁ ଉଦ୍ଧାର କରିବା ପାଇଁ ଚାହାନ୍ତି। କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଛନ୍ତି।
ଗୋଟିଏ ସର୍ତ୍ତ ରଖିଛନ୍ତି। ସେଇ ପ୍ରକାର ଏ ପ୍ରକାର ସର୍ତ୍ତ ରଖିଛନ୍ତି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ। ହାଲେଲୁୟା। ପ୍ରଭୁ କହୁଛନ୍ତି, ତୁମେ ଡାକ ଆମ୍ଭକୁ, ଆମେ ତୁମକୁ ସଙ୍କଟରୁ ଉଦ୍ଧାର କରିବା। ପ୍ରଭୁ କହୁଛନ୍ତି, ତୁମେ ଡାକ ଆମକୁ, ଆମେ ତୁମକୁ ରକ୍ଷା କରିବା। ପ୍ରଭୁ କହୁଛନ୍ତି, ତୁମେ ଆମ ନିକଟରେ ଡାକ ପକାଅ, ଆମେ ତୁମକୁ ଉଦ୍ଧାର କରିବା ଆଉ ତୁମେ ଆମର ମହିମା ପ୍ରକାଶ କରିବ। ହାଲେଲୁୟା। ଜଣେ ବ୍ୟକ୍ତି ଡାକିବ ନାହିଁ ତ କେମିତି ଉଦ୍ଧାର ପାଇବ? ଜଣେ ବ୍ୟକ୍ତି ସମସ୍ୟାରେ ଥାଇ ଡାକ ପକାଇବ ନାହିଁ, ଚିତ୍କାର କରିବ ନାହିଁ, ତାହେଲେ ସେ ଲୋକ ସମସ୍ୟାରେ ଅଛି ବୋଲି କେମିତି ଅନ୍ୟ ଲୋକ ଜାଣିପାରିବ ଆଉ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିବ କେମିତି? ଯଦି ଜଣେ ଲୋକ ବିପଦରେ ଅଛି, ସମସ୍ୟାରେ ଅଛି, ସେ ଡାକ ନ ପକାଇବା ପର୍ଯ୍ୟନ୍ତ କେହି ମଧ୍ୟ ତା ସାମ୍ନାକୁ ଆସି ତାକୁ ଉଦ୍ଧାର କରିବେ ନାହିଁ। ଆଜି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବିଶ୍ୱାସୀ, ଆମେ ବିଶ୍ୱାସ କରୁଛୁ। ଆମେ ଆଉ ଯଦି ପ୍ରଭୁଙ୍କୁ ଡାକିବା ନାହିଁ, ପ୍ରଭୁ ଆମକୁ ସେମିତି ଉଦ୍ଧାର କରିବେ, ଏହା ଭାବିବା ଅତି ଭୁଲ ବିଷୟ ଅଟେ। ଆମେ ବିଶ୍ୱାସୀ ହଉ କି ଅବିଶ୍ୱାସୀ ହଉ, ଯଦି ଆମେ ଡାକିବା ପ୍ରଭୁଙ୍କ ନିକଟରେ, ସେ ଆମମାନଙ୍କୁ ଉଦ୍ଧାର କରିବେ। କିନ୍ତୁ ବିଶ୍ୱାସର ଡାକିବାର ଅଛି, ପ୍ରଭୁଙ୍କ ନିକଟକୁ ଆସିବାର ଅଛି, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ଅଛି। ଆଉ ସେ ଡାକିବାର ଅର୍ଥ ପ୍ରାର୍ଥନା। ସଙ୍କଟ ଦିନରେ ଆମେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ସେ ସମସ୍ୟାରୁ ବାହାର କରିବେ। ସମୟ ପ୍ରଭୁଙ୍କୁ ଦେବାର ଆବଶ୍ୟକ, ପ୍ରାର୍ଥନାରେ ଜୀବନ ବିତାଇବା ଆବଶ୍ୟକ। ବିନା ପ୍ରାର୍ଥନାରେ ଆମେ ସଙ୍କଟରୁ ମୁକ୍ତ ହେଇପାରିବା ନାହିଁ। ବିନା ପ୍ରାର୍ଥନାରେ ଆମେ ସମସ୍ୟାରୁ ମୁକ୍ତ ହେଇପାରିବା ନାହିଁ। ବିନା ପ୍ରାର୍ଥନାରେ ଆମମାନଙ୍କର ସଙ୍କଟରୁ ଆମେମାନେ ଉଦ୍ଧାର ପାଇପାରିବା ନାହିଁ। ତେଣୁକରି ଯେକୌଣସି ସଙ୍କଟ ସମସ୍ୟା ଆମମାନଙ୍କର ଜୀବନରେ ଅଛି, ସେ ସବୁଥିରୁ ଉଦ୍ଧାର ପାଇବା ପାଇଁ, ସେ ସବୁଥିରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା। ପ୍ରଭୁ ଆମମାନଙ୍କୁ ବଞ୍ଚାଇକି ରଖୁଛନ୍ତି। ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଉଛନ୍ତି। ଶୋଇକି ଉଠିବା କ୍ଷଣି ପ୍ରଭୁଙ୍କ ଠାରେ ଆଣ୍ଠୁ ପାତନ୍ତୁ, ଆରମ୍ଭ କରନ୍ତୁ ପ୍ରାର୍ଥନାର ସହିତ ଦିନକୁ। ପୁଣି କାର୍ଯ୍ୟ ଗଲା ପରେ ପୁଣି ଗାଧେଇବେ। ଭଉଣୀମାନଙ୍କୁ ମୁଁ କହୁଛି, ଗାଧା ବିଧା ହେଲା ପରେ ପୁଣି ପ୍ରଭୁଙ୍କ ଠାରେ ପ୍ରାର୍ଥନାର ସମୟ ବିତାନ୍ତୁ। ଅଯଥା ସମୟକୁ ନଷ୍ଟ କରନ୍ତୁ ନାହିଁ, ଅଯଥା ସମୟକୁ ବର୍ବାଦ କରନ୍ତୁ ନାହିଁ। ପ୍ରଭୁଙ୍କ ଠାରେ କାନ୍ଦିବା ପାଇଁ ଆରମ୍ଭ କରନ୍ତୁ। ସଙ୍କଟରୁ ପ୍ରଭୁ ଉଦ୍ଧାର କରିବେ। ହାଲେଲୁୟା। ବିନା ପ୍ରାର୍ଥନାରେ ଆମେ ବିପତ୍ତିରୁ ମୁକ୍ତି ପାଇପାରିବା ନାହିଁ। ବିନା ପ୍ରାର୍ଥନାରେ ସଙ୍କଟରୁ ଆମେ ଉଦ୍ଧାର ପାଇପାରିବା ନାହିଁ। ଆମେ ବିଶ୍ୱାସୀ, ଆମେ ବିଶ୍ୱାସ କରୁଛୁ କହିକି ଚୁପଚାପ ରହିଲେ ଆମେ ଉଦ୍ଧାର ପାଇବା ନାହିଁ। ଆମମାନଙ୍କୁ ଆଣ୍ଠୁ ଭାଙ୍ଗିବାକୁ ପଡିବ, ଆମମାନଙ୍କୁ ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ପଡିବ। ପ୍ରଥମ ବିଷୟ ପରମେଶ୍ୱରଙ୍କ ବାକ୍ୟ ଦେଖ, ତୁମେ ସଙ୍କଟ ଦିନରେ ଆମକୁ ଡାକ। ଡାକିଲେ ରବ ଶୁଭାଯିବ, ଆଉ ରବ ଶୁଭାଗଲେ ଉତ୍ତର ଆସିବ। ଆମେ ଡାକିବା ନାହିଁ, କିଏ ଶୁଣିବେ ନାହିଁ, ଆମେ ସେ ଭିତରେ ସରିଯିବା, କିନ୍ତୁ ଆମକୁ କେହି ଉଦ୍ଧାର କରିବା ପାଇଁ ଆସିବେ ନାହିଁ। ପ୍ରଭୁଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯେତେ ବି ବଡ଼ ସମସ୍ୟା ହେଉ, ପାହାଡ଼ ପରି ସମସ୍ୟା ବି ହଉ, ଡାକ ପକାନ୍ତୁ, ସେ ପାହାଡ଼ ଗୋଟେ ଦିନ ହଜିଯିବ। କୋଉଠି ଗଲା ଏ ପାହାଡ଼, ଖୋଜିଲେ ମଧ୍ୟ। ହାଲେଲୁୟା। ମୁଁ ଯୋଉ ସଙ୍କଟ ସମସ୍ୟା ଭିତରେ ଥିଲି, ମୁଁ ଯୋଉ ଅଭାବ ଭିତରେ ଥିଲି, ମୁଁ ଯୋଉ ଦାରିଦ୍ରତା ଭିତରେ ଥିଲି, ମୁଁ ଯୋଉ କଷ୍ଟ ଭିତରେ ଥିଲି, ସେ ଭିତରେ ମତେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ। ଏ ଅନୁଭବ ଆସିବ। Hallelujah, hallelujah. ମତେ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବିଷୟରେ ଆମେ ଦେଖୁଛୁ, ଆମେ ପ୍ରଭୁଙ୍କ ନିକଟ ଡାକ ପକାଇବା ଆଉ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଉଦ୍ଧାର କରିବା। ହାଲେଲୁୟା। ପ୍ରଭୁ କହନ୍ତି, ଆମେ ତୁମକୁ ଉଦ୍ଧାର କରିବା। ଆମେ ବିଶ୍ୱାସରେ ପ୍ରଭୁଙ୍କୁ ଡାକ ପକାଇବା ତ ସବୁ ପରିସ୍ଥିତିରୁ ପ୍ରଭୁ ଆମକୁ ଉଦ୍ଧାର କରିବେ। ତାପରେ ପ୍ରଭୁ କହୁଛନ୍ତି, ତୁମ ଆମ୍ଭର ମହିମା, ହଁ? ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ଲୋକମାନଙ୍କ ନିକଟରେ ପ୍ରଭୁ ଆପଣମାନଙ୍କୁ କି ପ୍ରକାର ଉଦ୍ଧାର କରିଛନ୍ତି, ସେଇ ବିଷୟ ଲୋକମାନଙ୍କ ନିକଟରେ କହି ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରିବ। ପ୍ରଭୁଙ୍କର ମହିମା ପ୍ରକାଶ କରିବା ଅର୍ଥ ପ୍ରଭୁଙ୍କର ସାକ୍ଷୀ ହେବା, ଅନ୍ୟମାନଙ୍କୁ କହିବା, ପ୍ରଭୁଙ୍କ ନାମକୁ ଗୌରବାନ୍ୱିତ କରିବା। ହାଲେଲୁୟା।
ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ, ତାପରେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଦେଖୁ। କାରଣ ପ୍ରଭୁଙ୍କର ବାକ୍ୟ କଣ କୁହେ, ପ୍ରଭୁଙ୍କ ବାକ୍ୟ ଆମକୁ କଣ ଶିକ୍ଷା ଦିଏ, ଆମେ ଦେଖୁ। ପଢିବା ଗୀତ ସଂହିତା ତାର 34 ଅଧ୍ୟାୟ 19 ପଦକୁ ଆମମାନେ ପାଠ କରିବା।
ଧାର୍ମିକର ବିପଦ ଅନେକ।
ଧାର୍ମିକର ବିପଦ ଅନେକ।
ମାତ୍ର ସେ ସବୁ ସଦାପ୍ରଭୁ
ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଧାର୍ମିକର ବିପଦ ଅନେକ। ଧାର୍ମିକ ଜୀବନରେ ବିପଦ ଅଛି, ଧାର୍ମିକ ଜୀବନରେ ଅଭାବ ମଧ୍ୟ ଅଛି, ଧାର୍ମିକ ଜୀବନରେ ସମସ୍ୟା ମଧ୍ୟ ଅଛି, ଧାର୍ମିକ ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତି ଆସିପାରେ, କିନ୍ତୁ ସଦାପ୍ରଭୁ ଉଦ୍ଧାର କରନ୍ତି। ହାଲେଲୁୟା। ସଦାପ୍ରଭୁ ଉଦ୍ଧାର କରନ୍ତି, କାରଣ ସେ ଉଦ୍ଧାରକର୍ତ୍ତା ପରମେଶ୍ୱର, ସେ ରକ୍ଷାକର୍ତ୍ତା ପରମେଶ୍ୱର, ସେ ସାହାଯ୍ୟକାରୀ ପରମେଶ୍ୱର। ଯିଏ ତାଙ୍କ ନିକଟରେ ବିଶ୍ୱାସ ରଖି, ଭରସା ରଖି ଡାକିବେ, ତାକୁ ସେ ଉଦ୍ଧାର କରିବେ, ତାଙ୍କୁ ସେ ରକ୍ଷା କରିବେ, ତାଙ୍କୁ ସେ ମୁକ୍ତ କରିବେ। ଆଜି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମୁକ୍ତିକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ସବୁ ପ୍ରକାର, ସବୁବେଳେ ସବୁ ପ୍ରକାର ପରିସ୍ଥିତିରୁ ମୁକ୍ତ କରିବା ପାଇଁ ଚାହାନ୍ତି, ସବୁ ଅବସ୍ଥାରୁ ଆମମାନଙ୍କୁ ମୁକ୍ତି କରିବା ପାଇଁ ଚାହାନ୍ତି। କିନ୍ତୁ ଆମେ ମୁକ୍ତି ପାଇବା ପାଇଁ ଯୋଗ୍ୟ ନଉ ନାହିଁ, ଇଚ୍ଛା ନଉ। ଆମେ ଇଚ୍ଛା କରୁନାହୁଁ। ଆମେ ଯଦି ଇଚ୍ଛା କରିବା, ସକାଳୁ ସକାଳୁ ଉଠିବା, 4ଟା ହଉ କି 5ଟା ହଉ, ଅନ୍ଧାରୁ ଅନ୍ଧାର ଥାଉ ଥାଉ ଉଠିକି ପ୍ରଭୁଙ୍କ ଠାରେ ଟିକେ ଆଣ୍ଠୁ ଭାଙ୍ଗିବା। ତାପରେ ନିତ୍ୟ କର୍ମ ସାରିକି, କାମ, ଗୃହ କାମ ସାରିକି ଆମକୁ ପ୍ରାର୍ଥନାରେ ଅଳ୍ପ ସମୟ ପ୍ରବେଶ କରି ବାକ୍ୟ ଧ୍ୟାନ କରିବା ଆବଶ୍ୟକ। ଆମେ ଇଚ୍ଛା କଲେ ଏ ସଙ୍କଟ ଆମଠାରୁ ଧୀରେ ଧୀରେ ଦୂରକୁ ଚାଲିଯିବ। ସ୍ତ୍ରୀମାନଙ୍କୁ, ଭଉଣୀମାନଙ୍କୁ ମୁଁ କହିବି, ସ୍ୱାମୀମାନେ କାର୍ଯ୍ୟକୁ ଯିବା ସମୟରେ ଭଉଣୀମାନେ କଣ କରିବା ଆବଶ୍ୟକ? ନିଜର କାମକୁ ସମାପ୍ତ କରି ସ୍ୱାମୀ ପାଇଁ କାର୍ଯ୍ୟକୁ ଯିବା ବେଳେ ଯଦି କାହାର ଗାଡ଼ି ଅଛି, ଗାଡ଼ି ପାଇଁ, ମୋର ସ୍ୱାମୀ ଗାଡ଼ିରେ ଯାଉଛି, ପ୍ରଭୁ ତାକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ତାଙ୍କୁ ରୋଜଗାର ଦରକାର, ରୋଜଗାର ଯୋଗାଅ। ଅଭାବ ଯେପରି ଦୂର ହେବ, ଅସୁବିଧା ଯେପରି ଦୂର ହେବ, ଆସୁଥିବା ସଙ୍କଟ ମାନଠୁ ଯେପରି ଆମେ ରକ୍ଷା ପାଇବା, ଏ ପ୍ରକାର ଆମେ ପ୍ରାର୍ଥନା କରି ଆମେ ଆଶିଷିତ ଜୀବନ ଜିଇପାରିବା। ଯଦି ଆମ ସ୍ୱାମୀମାନେ, ଯଦି ଆଉ କାହାରି ସ୍ୱାମୀମାନେ କାର୍ଯ୍ୟକୁ ଯାଆନ୍ତି, ସ୍ତ୍ରୀମାନେ ପ୍ରାର୍ଥନାରେ ବସିବାର ଆବଶ୍ୟକ ରହିଛି। ପ୍ରାର୍ଥନା କରି, ମୋର ସ୍ୱାମୀ କାର୍ଯ୍ୟକୁ ବାହାରୁଛି, ପ୍ରଭୁ ତୁମେ ତାଙ୍କୁ ରକ୍ଷା କର, ସେ କାର୍ଯ୍ୟ କରି ରୋଜଗାର କରି କିଛି ଘରକୁ ଫେରି ଆସ। ଆମେ ପ୍ରାର୍ଥନା କରିବା ଆବଶ୍ୟକ। ଆମଙ୍କ ଜୀବନରେ ଆମେ ଏହି ପ୍ରକାର ପ୍ରାର୍ଥନାକୁ ଏକ ଡେଲି ପ୍ରଭୁଙ୍କର ସମର୍ପିତ କରିବା ତ ପ୍ରଭୁ ଆମକୁ ସଙ୍କଟରୁ ଉଦ୍ଧାର କରିବେ, ଆମକୁ ଆଶୀର୍ବାଦ କରିବେ। ଆଶୀର୍ବାଦରୁ ଆମେ ସନ୍ତାନ ସନ୍ତତି ହେଇପାରିବା। ତେବେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ସଙ୍କଟ ବେଳେ ପ୍ରଭୁ ଶୁଣନ୍ତି। ତାଙ୍କ ନିକଟରେ ପ୍ରାର୍ଥନା କରିବା ବେଳେ ପ୍ରଭୁ ଶୁଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ଧାର୍ମିକ ମାନଙ୍କ ପ୍ରତି ଅନେକ ବିପଦ ଅଛି, ଧାର୍ମିକ ମାନଙ୍କ ପ୍ରତି ଅନେକ ବିପଦ ଅଛି, ମାତ୍ର ସଦା ପ୍ରଭୁ ସେ ସେମାନଙ୍କର ରକ୍ଷା କରନ୍ତି। ପ୍ରଭୁଙ୍କର ବାକ୍ୟକୁ ଆମେ ପୁଣି ଦେଖିବା। ଗୀତ ସଂହିତା 34 ଅଧ୍ୟାୟ ତାର ଆଉ 17ରୁ 18 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା।
ଧାର୍ମିକମାନେ କ୍ରନ୍ଦନ କରନ୍ତି।
ଧାର୍ମିକ ମାନେ କ୍ରନ୍ଦନ କରନ୍ତେ।
ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ
ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ।
ସେମାନଙ୍କୁ ଉଦ୍ଧାର ସଦାପ୍ରଭୁ ଭଗ୍ନାନ୍ତଃକରଣ
ସଦାପ୍ରଭୁ ଭଗ୍ନାନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣ ମନା ମାନଙ୍କୁ ତ୍ରାଣ କରନ୍ତି।
ନିକଟବର୍ତ୍ତୀ ଓ ସେ ଚୂର୍ଣ୍ଣ ତ୍ରାଣ କରନ୍ତି।
ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହନ୍ତି ଯେ ପରମେଶ୍ୱରଙ୍କ ବାକ୍ୟରେ ଦେଖ, ବିପଦ ତ ଅନେକ ଅଛି, ସମସ୍ୟା ତ ଅନେକ ଅଛି, ଅଭାବ ତ ଅନେକ ଅଛି, ଦାରିଦ୍ରତା ତ ଅନେକ ଅଛି, ଆମ ସବୁ ଚାରିପାଖରେ ସମସ୍ୟା ସମସ୍ୟା ଦେଖା ଦେଉଛି। କିନ୍ତୁ ବାକ୍ୟ କୁହେ, ଧାର୍ମିକ ମାନେ କ୍ରନ୍ଦନ କରନ୍ତେ। ହାଲେଲୁୟା। ଧାର୍ମିକ ମାନେ କାନ୍ଦନ୍ତେ। ଛୁଆ କାନ୍ଦନ୍ତେ, ମା କଣ କରେ? ହୁଁ? ଖାଇବାଟା ଦେବି କହେ କି ଖାଦ୍ୟ ତାକୁ ମତେ ପ୍ରଭୁଙ୍କ ଲୋକମାନେ, ଯେଉଁ ସମସ୍ୟା ପାଇଁ ଛୁଆ କାନ୍ଦୁଛି, ସମସ୍ୟା ମା ଜାଣିଛି। ସେ କଣ କରେ?
ତାଙ୍କର ଧ୍ୟାନ ଦେଇ ତାକୁ ଯଦି ଭୋକ ଲାଗୁଥିବ, ମା ଖାଦ୍ୟ ଦିଅ, ଭୋକ ଲାଗୁଛି, କାନ୍ଦିବ। ସେ ସମୟରେ ସେ ଖାଦ୍ୟ ତାକୁ ଦେବେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର କହୁ ବାକ୍ୟ ଦେଖୁ, ଧାର୍ମିକ ମାନେ କ୍ରନ୍ଦନ କରନ୍ତି।